27/8/2025 ବାଲେଶ୍ୱର ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ବିବେକାନନ୍ଦ ମାର୍ଗରେ ଥିବା ଏନିମି କ୍ଲବ ତା ମଧ୍ୟରୁ ଅନ୍ୟତମ। ଏହି କ୍ଲବର ସମସ୍ତ ସଦସ୍ୟ ପୁଷ୍ପାଞ୍ଜଳି ଦେଇ ଆଦ୍ୟଦେବ ଶ୍ରୀ ଗଣେଶଙ୍କୁ ଆଶିଷ ମାଗିଥିଲେ। ଏଥିରେ ପ୍ରଥମ ଦିନ ଜନସାଧାରଣଙ୍କୁ ଚୂଡ଼ା ଭୋଗ ଓ ଲଡୁ ବଣ୍ଟାଯାଇଥିଲା। ଦ୍ୱିତୀୟ ଦିନ 2000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏଥିରେ କଲିକତାର କାରିଗର ଆସିଥିଲେ। ଦୀର୍ଘଦିନ ପରିଶ୍ରମ କରି ମୂର୍ତ୍ତି ନିର୍ମାଣ କରିଥିଲେ। ଏହି ମଣ୍ଡପର ସାଜସଜ୍ଜା ବେଶ ଆକର୍ଷଣୀୟ ରହିଥିଲା। ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ ଓ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଓ ସନ୍ଧ୍ୟାରେ 108 ଆରତୀ ଓ 56 ଭୋଗ ଅର୍ପଣ କରାଯାଇଥିଲା। ଏହି ପୂଜା ଦୀର୍ଘ 8 ବର୍ଷ ଧରି ଏହି ମଣ୍ଡପରେ ଗଣେଶ ପୂଜା ପାଇ ଆସୁଛନ୍ତି। ଏଠାରେ ବହୁ ସଂଖ୍ୟାରେ ଭକ୍ତ ଜନସାଧାରଣ ଯୋଗ ଦେଇଥିଲେ। ଏଥିରେ ସଭାପତି ସନ୍ତୋଷ ମହାନ୍ତି, ଉପସଭାପତି ଶରତ ବେହେରା, ସମ୍ପାଦକ ମନୋରଞ୍ଜନ ଦାସ, ଉପସମ୍ପାଦକ ସୋମନାଥ ବେହେରା, ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ମହାନ୍ତି, ସରୋଜ ଦାସ, ସଞ୍ଜୀବ ଜେନା, ତନ୍ମୟ ସାହୁ, ସୁଶାନ୍ତ ବିଶ୍ୱାଳ, ଶାଶ୍ୱତ ଦେନ, ଶୁଭ୍ରାଂଶୁ ଶେଖର ଦାସ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସନ୍ତୋଷ ମହାନ୍ତି, କ୍ଲବ ଅଫ୍ ଏନିମିର ପ୍ରେସିଡେଣ୍ଟ। ଆମର ଏଇଟା 2018ରୁ କ୍ଲବଟା ଷ୍ଟାର୍ଟ ହେଇଥିଲା। ବିଗତ 8 ବର୍ଷ ଧରି ଆମେ ପୂଜା କରି ଆସୁଛୁ ଏ କ୍ଲବରେ। ପ୍ରତ୍ୟେକ ବର୍ଷ ଆମେ ନ୍ୟୁ ନ୍ୟୁ ଡିଜାଇନରେ, ନ୍ୟୁ ନ୍ୟୁ କ୍ୟାଟଲଗ୍ରେ ଆମେ ମୂର୍ତ୍ତିଟା ଗଢ଼ିଥାଉ। ଆମେ ଯେତେ ଚାହୁଁଛେ ଲାଲବାଗ ଷ୍ଟାଇଲରେ ଆମେ ମୂର୍ତ୍ତିଟା କରିବା ପାଇଁ, ସେଇ ଷ୍ଟାଇଲରେ ହୁଏ। ଆଉ ଏଠି ତ ବାହାରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ପ୍ଲସ୍ ମାନେ ବାଲେଶ୍ୱର କୁହନ୍ତି ଯେ ବାଲେଶ୍ୱର ଗଣେଶ ପୂଜା ଫେମସ୍, ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଦେଖିବା ପାଇଁ। ଆମ ମାନେ ବାବାଙ୍କ ଆଶୀର୍ବାଦ ପାଇଁ ଆମେ କରିଚାଲିଛୁ 8 ବର୍ଷ ହେଲାଣି କ୍ଲବଟା। ଆମ ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ଲୋକଙ୍କ ସାଥ ଦେଇକି ଆମେ ଏତେ ବର୍ଷ ହେଲା କ୍ଲବଟା ଆଗେଇ ଆସିଛୁ।
ବେହେରା। ଆମର ଏଇ କ୍ଲବଟା 2018ରୁ ଆମେ ଅନୁଷ୍ଠିତ କରିଥିଲୁ। ଏଇଟା 2000 ଆମର 25 ପୁରିଛି। ଆମେ ଏଇଟା ଠାକୁରଟା ଯେଉଁ କରୁଛୁ ହାଇଦ୍ରାବାଦ କ୍ୟାଟଲଗ୍ ଦେଖିକି, ଆମ ମିସ୍ତ୍ରୀ ବି ଆମକୁ ବହୁତ ମାନେ ଭଲ କରିକି ଦେଇଛନ୍ତି। ଉତ୍ସାହିତ ଲାଗୁଛି। ଆମ ମେମ୍ବର ସବୁ ଖୁସି ଖୁସି ଅଛନ୍ତି। ଆଉ ଆମ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବି ବହୁତ ଖୁସି ଅଛନ୍ତି ଏଥରକା। ଆଉ ବଜେଟ୍ ବି ଆମର ପାଖାପାଖି ଆମେ 2 ଲକ୍ଷ ଧରିକି ଚାଲିଛୁ ଏଥରକା। ଆଉ ତାପରେ ଆମେ ପ୍ରସାଦ ସେବନ କାଲିକି ରଖିଛୁ। ଆମର ବିସର୍ଜନ ସହିତ ପ୍ରସାଦ ସେବନ ଆମେ ଦେବା 2,500-3 ହଜାର ଲୋକଙ୍କୁ। ତାପରେ ହେଉଛି ଭସାଣି। ଆମର ଗଭର୍ଣ୍ଣମେଣ୍ଟ ଲାଇନ୍ ଅନୁଯାୟୀ ଆମେ ତାଙ୍କୁ ଠିକ୍ଠାକ୍ ସାଉଣ୍ଡ କମ୍ ଦେଇକି ଆମେ ଯିବୁ।
କ୍ଲବ ଅଫ୍ ଏନିମିର ପ୍ରେସିଡେଣ୍ଟ ଆମର ସେ ଭାଇ ଥିଲେ, ମୁଁ ଏବେ ସେକ୍ରେଟାରୀ ଅଛି। ଆମର କ୍ଲବଟା 2018 ମସିହାରେ ଷ୍ଟାର୍ଟ ହେଇଥିଲା। ଆଜି 2025, ଆମର 8 ବର୍ଷ ପୂର୍ଣ୍ଣ ହେଇଗଲା। ଆଗକୁ 2 ବର୍ଷ ପରେ ଆମର 10 ବର୍ଷ ହେଉଛି। ଭାବିଛୁ ଏଟା ତ ଆମର 12 ଫୁଟର ଅଛି, ଆଠୁ ଟିକେ ବଡ଼ କରି ଭାବିଛୁ 15 ଫୁଟ, 17 ଫୁଟ ଭାବରେ କରିବୁ କହିଛୁ। ଆଉ।